ରଷିଆ ମିଡ଼ିଆ ଏବେ ଚାକିରି ଛାଡ଼ୁଛି, ସେତେବେଳେ କେଉଁଠି ଥିଲା?
କୋଉଠି ଥିଲା?
ସବୁ ସରକାରଙ୍କ ପଛରେ ଖାଲି ଦୌଡୁଥିଲା, ସରକାରଙ୍କୁ ଫାଷ୍ଟ ହାଇଲାଇଟ୍ କଲା। ଏଇନେ ଲୋକ କହନ୍ତି ଆମେ ସରକାରଙ୍କୁ ଆମେ ହରାଇବାକୁ ଚାହୁଁଛୁ। ଏଇନା ଆଉ କିଛି ନାହିଁ। ଏଇନା EVM ବକ୍ସରେ ହାତ ମାରିଲେ କିଛି ହେବନି।
ଓଡ଼ିଶା ଭାରତରେ କ'ଣ ବିକାଶ ହେଇଛି? ଏ ଯେଉଁ କହୁଛନ୍ତି ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ, ନମ୍ବର ପ୍ରଧାନମନ୍ତ୍ରୀ, ଗୋଟେ ମେଡ଼ିକାଲ କଲେଜ ଅଛି?
ଗୋଟେ ମେଡିକାଲ କଲେଜ ନାହିଁ ବୋଲି ୟୁକ୍ରେନ ଯାଉଛନ୍ତି ପଢିବାକୁ, ଆଉ ନମ୍ବର ୱାନ ମୁଖ୍ୟମନ୍ତ୍ରୀ କେମିତି ହେଲେ?
ନା, ନାହିଁ ବୋଲି ତ।
ଯେଉଁମାନେ ୟୁକ୍ରେନ୍ ଯାଉଛନ୍ତି ପଢ଼ିବାକୁ, ସେମାନେ ପଇସା କେଉଁଠୁ ସବୁ ଆଣିଲେ?
କୋଉଠୁ ଆଣିଲେ?
ତାଙ୍କରି ପରିବାର ଲୋକ ସବୁ ଚୋରି କରିଛନ୍ତି, ଖାଇ ଆଣିଛନ୍ତି କୁଆଡୁ ପଇସା ଲୁଟିକିରି। ତାଙ୍କର ନ ନାଇଁ ସିଏ ଏତେ ବାଟ ଯାଇପାରିଥାନ୍ତେ।
ମୂଲ ଲାଗିକି କ'ଣ ପଇସା ୟୁକ୍ରେନ୍ ଯାଉଛନ୍ତି କ'ଣ?
ମୂଲ ଲାଗିନ, ସିଏ କୋଉଠୁ ଖାଇକିରି ପଇସା ଲୁଟିକିରି ଆଣିଛନ୍ତି।
ଯଦି ଲୋନ୍ କରିଥିବେ ବ୍ୟାଙ୍କ ପଇସା, ଗରିବ ଲୋକଙ୍କ ପଇସା।
ଗରିବ ଲୋକଙ୍କର,
ଯଦି ଚାକିରି କରିଥିବେ କାହା ପଇସା?
ଗରିବ ଲୋକଙ୍କର ଟ୍ୟାକ୍ସ ପଇସା।
ଗରିବ ଲୋକଙ୍କ ପଇସା।
ତାହେଲେ ଚାକିରି ଯେଉଁ ଏତେ ଦରମା ଦିଆହେଉଛି, ଦେବା କଥା କ'ଣ? କାରଣ ଗୋଟେ ଲୋକ ଚଳିବା ପାଇଁ କେତେ ଲାଗିବ? 10-15 ହଜାର ଲାଗିବ। ଯାହାକୁ 5 ଲକ୍ଷ ଦିଆହେଉଛି, ସେ ପିଲାକୁ ୟୁକ୍ରେନରେ ପଢ଼େଇବ କି ଆମେରିକାରେ ପଢ଼େଇବ। ହଉ, ଏ ଯେଉଁ ସରକାରମାନେ କହୁଛନ୍ତି ବିକାଶ କଲି, କ'ଣ what they did in 20 years, 30 years, 7 ବର୍ଷ, କ'ଣ ବିଜେପି, କଂଗ୍ରେସ, ବିଜେଡ଼ି କଲେ ଏମାନେ ସବୁ?
କିଛି କରିପାରୁନାହାନ୍ତି। ମାନେ ଗୋଟେ କଲେଜ ଗାଁରେ ତ ଯୋଉ ସ୍କୁଲ ଅଛି, ସ୍କୁଲରେ କିଛି ଲାଇବ୍ରେରୀ ନାହିଁ।
କମ୍ପ୍ୟୁଟର
10,000 ଟଙ୍କା, କୋଟି ଟଙ୍କାର ପ୍ଲେନ୍ କିଣା ହେଉଛି, ପିଲାଙ୍କୁ ମାଗଣା ପଢ଼ିବା ପାଇଁ ନାହିଁ କଲେଜରେ
ଗ୍ରନ୍ଥାଳୟ
ନାହିଁ।
ପଇସା।
ନା ଅଛି, କିନ୍ତୁ କରୁନାହାନ୍ତି।
ଗାଁରେ ଆଜି ପର୍ଯ୍ୟନ୍ତ କମ୍ପ୍ୟୁଟର ଆଇଲାଣି ସବୁ ଗାଁକୁ?
ନା।
କେଉଁ ଗାଁରେ କମ୍ପ୍ୟୁଟର ନାହିଁ ସ୍କୁଲରେ?
କୁଆଡ଼େ କମ୍ପ୍ୟୁଟର ନାହିଁ। ସାର୍ ତ ଗୋଟେ ଟିଚର, ଭଲ ଟିଚର ନାହିଁ।
ଟିଚର ଇଂଲିଶ କି ବର୍ତ୍ତମାନ ସାଇନ୍ସ ଏଗୁଡ଼ା ସବୁ ପଢ଼େଇ ପାରୁଛନ୍ତି?
ନା।
ଦିଲ୍ଲୀରେ ବର୍ତ୍ତମାନ ଲୋକ ଘୋଡ଼ା ଚଲାଉଛନ୍ତି ସ୍କୁଲରେ, ପହଁରା, ସୁଇମିଂ ଅଛି ଓଡ଼ିଶାରେ?
ନା।
ତେଣୁ ବର୍ତ୍ତମାନ ସରକାର କ'ଣ ଗୋଟେ ଅପରେସନ୍ ମାଗଣାରେ ହେଇପାରୁଛି?
ଅପରେସନ ମାଗଣା
ଅପରେସନ୍ ଶିଖିଛନ୍ତି?
କିଛି ଶିଖିନାହାନ୍ତି।
କେଉଁ କେଉଁ ଗାଁରେ କିଏ ଡକ୍ଟର ଅଛି, ଇଞ୍ଜିନିୟର ଅଛି, ଜଜ୍ ଅଛି କିଏ?
ଗଭର୍ଣ୍ଣମେଣ୍ଟ ମେଡିକାଲ ଗଲେ କି ଅପରେସନ ମେସିନ୍ ନାହିଁ। ନା, ଗାଁରେ ଡାକ୍ତର ଇଞ୍ଜିନିୟର କେହି ନାହାନ୍ତି, ସବୁ ସେଇ
ନା।
ଆଉ ବିକାଶ ସବୁ ଧନୀ ଲୋକ କି ନାହିଁ?
ଧନୀ
କିନ୍ତୁ ଯୁଦ୍ଧ ହେଲେ ମରିବ କିଏ?
ଗରିବ ଲୋକ, ଗରିବ ଲୋକ, ଗରିବ।
ଗରିବ ଗରିବ ସବୁ ଯିଏ ଯୁଆଡ଼େ ଯିବେ, ଆମେ ଏଠି ଥିବୁ, ଶୁଖୁଆ ଖାଉଥିବୁ।